ଡାକ୍ତର ଶ୍ୱେତପଦ୍ମା ମିଶ୍ର ଆତ୍ମହତ୍ୟା କରିବା ପୂର୍ବର ସିସିଟିଭି ଫୁଟେଜ ଆଧାରରେ ମାମଲାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ପ୍ରାଥମିକ ଅନୁସନ୍ଧାନରୁ ଏହାକୁ ପୋଲିସ ଆତ୍ମହତ୍ୟା ବୋଲି ଅନୁମାନ କରୁଛି। ତେବେ ଶ୍ୱେତପଦ୍ମା ମାନସିକ ରୋଗରେ ଆକ୍ରାନ୍ତ ଥିବା ଡାକ୍ତରୀ ରିପୋର୍ଟ ଯାଞ୍ଚ ପରେ ପୋଲିସକୁ ପ୍ରମାଣ ମିଳିଛି। ସେପଟେ ଶ୍ୱେତପଦ୍ମାଙ୍କ ମୃତଦେହକୁ ତାଙ୍କ ଶାଶୁଘର ଲୋକଙ୍କୁ ହସ୍ତାନ୍ତର ପରେ ଅନ୍ତିମ ସଂସ୍କାର କରାଯାଇଛି।
ସିସିଟିଭି ଫୁଟେଜରେ ଡାକ୍ତର ଶ୍ୱେତପଦ୍ମାଙ୍କ ଆତ୍ମହତ୍ୟା ପୂର୍ବର କିଛି ମୁହୂର୍ତ୍ତ। ଏହାକୁ ଆଧାର କରି ପୋଲିସ କହିଛି ଯେ ଶ୍ୱେତପଦ୍ମା ଆପାର୍ଟମେଣ୍ଟ ଲିଫ୍ଟରୁ ବାହାରି ସପ୍ତମ ଫ୍ଲୋରରେ ପହଞ୍ଚିଥିଲେ। ସେଠାରୁ ସେ ସିଡ଼ିରେ ଅଷ୍ଟମ ଫ୍ଲୋରକୁ ଯାଇଥିଲେ। ଆଉ ଇଏ ହେଉଛି ଅଷ୍ଟମ ଫ୍ଲୋରରୁ ତଳେ ପଡ଼ିବା ପରର ଭିଜୁଆଲ। ଶ୍ୱେତପଦ୍ମା ଛାତ ଉପରୁ ଏକାକୀ ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତେଣୁ ସେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛି। ତେବେ ଏଥିରୁ ଆଉ କିଛି ସୁରାଗ ପାଇବା ଆଶାରେ ଖୋଲତାଡ଼ ଜାରି ରଖିଛି ପୋଲିସ। ସେପଟେ ଶ୍ୱେତପଦ୍ମାଙ୍କ ସ୍ୱାମୀ ଡାକ୍ତର ଅର୍ଜିତ ମହାପାତ୍ର ପତ୍ନୀଙ୍କ ମାନସିକ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଯାହା ଜଣାପଡ଼ୁଛି, ତାଙ୍କର ଟିକେ ମେଣ୍ଟାଲ ଷ୍ଟେଟ୍ରେ ଟିକେ ଡିପ୍ରେସନ୍ ହେବାର ବି ଫ୍ୟାକ୍ଟ ବାହାରିଛି ଆଣ୍ଡ ଫର୍ଦର ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲେ ତ କନକ୍ଲୁସିଭଲି କୁହା ହେବ ତାଙ୍କର କୋଉ ସର୍କମଷ୍ଟାନ୍ସେସରେ ଡେଥ୍ ହେଇଛି। ଏବେ ସୁଦ୍ଧା କିଛି ଫାଉଲ୍ ପ୍ଲେ ହେବାର କିଛି ଫ୍ୟାକ୍ଟ ବାହାରିନି। ମାନେ ସିସିଟିଭି ଫୁଟେଜରୁ ବି ଜଣାପଡ଼ୁଛି ସେ ମହିଳା କେତେବେଳେ ଚଢ଼ିକିରି ଉପରେ ଗଲେ ଆଉ କେତେବେଳେ ତାଙ୍କର ଡେଡ୍ ବଡି ତଳକୁ ପଡ଼ିଲା, ସେଟା ସିସିଟିଭି ଫୁଟେଜରେ ବାହାରିଛି। ସୋ ସେ ଟାଇମିଙ୍ଗସ୍ ଗୁଡ଼ା ଠିକ୍ ଆକାରରେ ବାହାରିଛି।
ଏପଟେ ଆଇନଗତ ତର୍ଜମା ପରେ ଶ୍ୱେତପଦ୍ମାଙ୍କ ମୃତଦେହକୁ ତାଙ୍କ ସ୍ୱାମୀ ଅର୍ଜିତ ମହାପାତ୍ରଙ୍କୁ ହସ୍ତାନ୍ତର କରିଛି ପୋଲିସ। ମୃତଦେହକୁ ନେବା ପାଇଁ ତାଙ୍କ ବାପଘର ପକ୍ଷରୁ ଦାବି ହେବା ପରେ ବିବାଦ ସୃଷ୍ଟି ହୋଇଥିଲା। ଗତକାଲି ପୋଷ୍ଟମର୍ଟମ ସରିବା ପରେ ମୃତଦେହ ଶବଗୃହରେ ରଖାଯାଇଥିଲା। ଆଜି ଶ୍ୱେତପଦ୍ମାଙ୍କ ଭାଇ ଓ ଭଉଣୀ ଆମେରିକାରୁ ଆସି ପହଞ୍ଚିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି।
କାଲି ପୋଷ୍ଟମର୍ଟମ ସରିଲା ପରେ ଆମେ ବଡି ରିସିଭ୍ କରିବା ପାଇଁ ଲେଟର ସାଇନ୍ କରି ଦେଇଥିଲୁ, ଆଉ ଆଇଆଇସି ଶହୀଦନଗର ଆମକୁ କମିଟମେଣ୍ଟ ଦେଇଥିଲେ କି ବଡି କନ୍ୟାଘର ପକ୍ଷକୁ ହ୍ୟାଣ୍ଡ ଓଭର କରାଯିବ। କିନ୍ତୁ ଆଜି ଆମ ଆଖି ସାମ୍ନାରେ ଲେଟର ଫାଡ଼ି ଦିଆଗଲା ଆଉ ବଡି ଆକ୍ୟୁଜ୍ ଲୋକଙ୍କ ତରଫରୁ ଦିଆଗଲା, ବଡି ହ୍ୟାଣ୍ଡ ଓଭର କରିଦିଆଗଲା। ଆମକୁ ମନା କରିଦିଆଗଲା କି ଆମକୁ ବଡି ଦିଆଯିବ ନାହିଁ।
ସେ ଚାଲି ଯାଇଛି, ତାର ଶବକୁ ନେଇ ଏତେ ଖେଳ ଖେଳିବାର ନଥିଲା ଆଜ୍ଞା। ତେଣୁ ସେଇ ଗୋଟିଏ ଜିନିଷ ଆମେ ତାଙ୍କୁ ହାତ ଯୋଡ଼ି 2-3 ଦିନ ହେଲାଣି କହୁଥିଲୁ, କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନଥିଲେ ଆଜ୍ଞା। ଯୋଉଟାକି ଆମେ ବାଧ୍ୟ ହେଇକି ପ୍ରଶାସନ ଉପରେ ଛାଡ଼ିଥିଲୁ। ଯୋଉଟା ଆଇନ ତା ବାଟରେ ଯାଇଛି, ଆଇନ ତା ବାଟରେ ଯିବ। ଯଦି ସେ ଯୋଉ ଆଲିଗେସନ ଆମ ପରିବାର ଉପରେ ଦେଇଛନ୍ତି, ଯଦି ସେଇଟା ସତ୍ୟ ହୁଏ, ଯାହା ଦଣ୍ଡ ଦବ ଆମେ ସେଇଟାକୁ ସ୍ୱୀକାର କରିନେବୁ। ସେଟାର ତଦନ୍ତ ଚାଲିଛି ଆଜ୍ଞା।
ଗତ 6 ତାରିଖ ଦିନ ଶହୀଦନଗର ସ୍ଥିତ ଆପାର୍ଟମେଣ୍ଟରୁ ଡେଇଁ ଶ୍ୱେତପଦ୍ମା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଯୌତୁକ ନିର୍ଯାତନାକୁ ନେଇ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପଘର ପକ୍ଷରୁ ଅଭିଯୋଗ ହେବା ସହ ସ୍ୱାମୀ ଅର୍ଜିତଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା। ତେବେ ଅର୍ଜିତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।